ଜଣା ପଡୁଛି କି ଲୁଚିକି ବାହା ହେଲା ବେଳେ ଏମିତି ବାହା ହେବିନି, ସମସ୍ତଙ୍କୁ ଦର୍ଶକମାନଙ୍କୁ ଜଣେଇକି ବାହା ହେବି ଯେ ମୁଁ ଆଜି ଏଇ ଦିନରେ ଏଇଠି ବାହା ହେଉଛି, ୟାଙ୍କ ସହିତ ବାହା ହେଉଛି। ଆଜି ଆମେ ସୁଟିଂ ସେଟ୍ରେ ଅଛୁ। ବୋଇତ ବନ୍ଦାଣ ଗୋଟେ ସୁନ୍ଦର ଗୀତଟି ଆଜି ସୁଟିଂ ଚାଲିଛି। ଆମେ ସମସ୍ତେ ଏକାଠି ଏଣ୍ଟାୟାର ଟିମ୍ ବହୁତ ପରିଶ୍ରମ କରୁଛୁ। ଆଣ୍ଡ ତ ମୁଁ ଶ୍ରୀତମ୍ ଭାଇର ସ୍ତ୍ରୀ ହେଇଛି, ଆଉ କେତେ ନମ୍ବର ସ୍ତ୍ରୀ ହେଇଛି ତ ସବୁ କହିଦେଲେ, ରିଭିଲ୍ କରିଦେଲେ ମଜା ଲାଗିବନି, କାହିଁକିନା ଏବେ ଚାଲିଛି ସୁଟ୍। ଭଲରେ ସୁଟ୍ ଗଲେ ଆପଣମାନେ ଗୀତରେ ଦେଖନ୍ତୁ ଯେ କିଏ କାହାର ସ୍ତ୍ରୀ ହେଇଛି। କିନ୍ତୁ ତ ମୁଁ ଚାହିଁବିନି ଯେ ମୋ ସ୍ୱାମୀ ଯିଏ ବି ହଉ କି ସେ ଦୂରରେ ରହୁ ବୋଲି, ମୁଁ ଚାହେଁ ସଦାବେଳେ ମୋ ପାଖରେ ରହୁ ବୋଲି। ଭଲ ପାଆନ୍ତି। ହଁ, ତୋ ପାଇଁ ହେଲେ ଭଲ, କାହିଁକି କ'ଣ ଖରାପ ଅଛି ତ?
ହଇରାଣ ଯେମିତି ତପୋଇଙ୍କୁ ହଇରାଣ କରାଯାଉଥିଲା।
ନା, ହଇରାଣଟା ମୁଁ ଆକ୍ଚୁଆଲି ଟୋଲେଟ୍ କରିପାରେନି, ହଇରାଣଟା ମୁଁ ସହିପାରେନି, କାହିଁକିନା ଆଜିକା ଡେଟ୍ରେ କେହି ବି ହଇରାଣ ସହିବ।
ମ୍ୟାମ୍, ଆପଣଙ୍କର ଏଇ ରୂପଟା ଆଜି କ'ଣ ପାଇଁ? ବାହା ହେଉଛନ୍ତି କି ଆପଣ?
ନାଇଁ, ସର୍ବପ୍ରଥମେ ନମସ୍କାର, ଜୟ ଜଗନ୍ନାଥ।
ଆଜିକାଲି ଲୁଚିକି ସବୁ ବାହା ଯାଉଛନ୍ତି ତ, ମୁଁ ଭାବିଲି ଆପଣ ବି ଲୁଚିକି ବାହା।
ନାଇଁ, ଜଣା ପଡୁଛି କି ଲୁଚିକି ବାହା ହେଲା ବେଳେ ଏମିତି ବାହା ହେବିନି, ସମସ୍ତଙ୍କୁ ଦର୍ଶକମାନଙ୍କୁ ଜଣେଇକି ବାହା ହେବି ଯେ ମୁଁ ଆଜି ଏଇ ଦିନରେ ଏଇଠି ବାହା ହେଉଛି, ୟାଙ୍କ ସହିତ ବାହା ହେଉଛି। ଖୁଲମ ଖୁଲା, ୟା ତ ଲୁଚା ଛୁପା କିଛି ନାହିଁ। ଆଜି ଆମେ ସୁଟିଂ ସେଟ୍ରେ ଅଛୁ। ବୋଇତ ବନ୍ଦାଣ ଗୋଟେ ସୁନ୍ଦର ଗୀତଟି ଆଜି ସୁଟିଂ ଚାଲିଛି। ଆମେ ସମସ୍ତେ ଏକାଠି ଏଣ୍ଟାୟାର ଟିମ୍ ବହୁତ ପରିଶ୍ରମ କରୁଛୁ ଆଣ୍ଡ ମନ ଲଗାଉଛୁ ଏଇଥିକାର ପାଇଁ କି ଦର୍ଶକମାନେ ଯେମିତି ଚାହୁଁଛନ୍ତି ଯେ ଆମର ଓଡ଼ିଆ ସଂସ୍କୃତି ପରମ୍ପରାକୁ ନେଇକି ଗୋଟେ ଭଲ ଗୀତ ହଉ କି ଫିଲ୍ମ ହଉ, ତ ସେଇ ପ୍ରୟାସଟା ଆମର ଜାରି ଅଛି। ଯେମିତି ନବକଳବର ଫିଲ୍ମ ବିନି ଅପା ଭେଟେଇ ଦେଇଛନ୍ତି, ସମସ୍ତଙ୍କୁ ମନଛୁଆଁ ହେଇଛି, ସମସ୍ତଙ୍କୁ ବହୁତ ଆପଣେଇଛନ୍ତି ଫିଲ୍ମଟିକୁ। ସେମିତି ମୁଁ ଚାହୁଁଛି ଏଇ ଗୀତଟି ମଧ୍ୟ, ବୋଇତ ବନ୍ଦାଣ ଗୀତଟି ଆମେ ଯେଉଁ ପରିଶ୍ରମ କରୁଛୁ, ସେମିତି ଭଲ ପାଇବା ଆଉ ବହୁତ ସାରା ଆଦର ମିଳୁ ଏଇ ଗୀତଟିକୁ।
ଆପଣ କେତେ ନମ୍ବର ମାନେ କାହାର ସ୍ତ୍ରୀ ହେଇଛନ୍ତି ଆଉ କ'ଣ କହିବାକୁ ଚାହିଁବେ?
ତ ମୁଁ ଶ୍ରୀତମ୍ ଭାଇର ସ୍ତ୍ରୀ ହେଇଛି, ଆଉ କେତେ ନମ୍ବର ସ୍ତ୍ରୀ ହେଇଛି ତ ସବୁ କହିଦେଲେ, ରିଭିଲ୍ କରିଦେଲେ ମଜା ଲାଗିବନି, କାହିଁକିନା ଏବେ ଚାଲିଛି ସୁଟ୍। ଭଲରେ ସୁଟ୍ ଗଲେ ଆପଣମାନେ ଗୀତରେ ଦେଖନ୍ତୁ ଯେ କିଏ କାହାର ସ୍ତ୍ରୀ ହେଇଛି। କିନ୍ତୁ ଶ୍ରୀତମ୍ ଭାଇର ମୁଁ ଅଛି ଆଣ୍ଡ ବହୁତ ଭଲ କେମିଷ୍ଟ୍ରି, ଲୋକଙ୍କୁ ଭଲ ଲାଗିବ ବୋଲି ମୋର ଆଶା ଅଛି। ତ ମୁଁ ଡିସାଇଡ଼୍ କଲେ ତ ହେବନି, ଦର୍ଶକମାନେ କହିବା ଦରକାର କି ଗୀତଟି କେମିତି ଲାଗୁଛି ଆଣ୍ଡ ସମସ୍ତଙ୍କୁ ଯେଉଁ ପେୟାରଅପ୍ କରାଯାଇଛି, ଯେଉଁ ଯୋଡ଼ିମାନଙ୍କୁ ବନାଯାଇଛି, କେମିତି ଲାଗୁଛନ୍ତି ସମସ୍ତେ, ଆଣ୍ଡ ଆମର ଯେଉଁ ସଂସ୍କୃତି ପରମ୍ପରାକୁ ରିପ୍ରେଜେଣ୍ଟ କରାଯାଇଛି ଗୀତ ଥ୍ରୋରୁ, ତ ଆଶା କରୁଛି ଲୋକମାନଙ୍କୁ ନିଶ୍ଚିନ୍ତ ଭାବରେ ମନ ଛୁଆଁ ଲାଗିବ।
ଆଚ୍ଛା, ସେତେବେଳେ ଯେଉଁ ବୋଇତ ପାଇଁ, ଯେଉଁ ଆପଣ ବାଣିଜ୍ୟ ପାଇଁ ସ୍ୱାମୀଙ୍କୁ ଛାଡ଼ୁଥିଲେ ଅନ୍ୟ ଜାଗାକୁ, ଯଦି ଏଇ ସମୟରେ ସେ ପିରିୟଡ଼ଟା ଥାନ୍ତା ଯେ ସ୍ୱାମୀମାନେ ଯାଇଥାନ୍ତେ ଆଉ କୌଣସି କନେକ୍ସନ୍ ରୁହନ୍ତାନି, ମାସେ 2 ମାସ ପରେ ଫେରନ୍ତେ, ଆପଣ ଆପଣଙ୍କ ସ୍ୱାମୀକୁ ଛାଡ଼ିଥାନ୍ତେ ଏତେ ବାଟ?
ଟିକେ ଦୁଃଖ ଲାଗିଥାନ୍ତା ଯଦି ସେମିତି ବିଜନେସ୍ ଥାନ୍ତା। ମୁଁ ତ ସେମିତି ଚାହେଁନି, ମୁଁ କେବେ ବି ଚାହେଁନି ଯେ ମୋ ସ୍ୱାମୀ ମୋଠୁ ଅଲଗା ହେଇ ରହୁ। ଯଦି ପର୍ସନାଲି ପଚାରିବେ, ଯଦି ସେମିତି କିଛି ବିଜନେସ୍ ଓରିଏଣ୍ଟେଡ଼ ରହିବ, ଭାରି କଷ୍ଟ ଲାଗେ, ସେଇଟା ସହିବାଟା ବହୁତ କଷ୍ଟ, କାହିଁକିନା କିଛି ଟଚ୍ ନଥାଏ। ଏବେ କ'ଣ ଆଜିକାଲିକା ଡିଜିଟାଲ ହେଇଗଲାଣି କି ଆମେ ଫୋନ୍ରେ ଟଚ୍ ରହିପାରୁଛୁ କିମ୍ବା କିଛି ଆମେ ଚାଟ୍ କରିପାରୁଛୁ। ତ ଆଗ ଯୁଗରୁ ସେସବୁ ଜିନିଷ ନଥିଲା, ଗୋଟେ ବିଶ୍ୱାସ ଆଉ ଭରସା ଥିଲା ସେଇ ଜିନିଷଟା। ସେଇ ଜିନିଷରେ ହିଁ ଆଗରୁ ସମସ୍ତେ ପରସ୍ପରକୁ ବୁଝିପାରୁଥିଲେ, ଜାଣିପାରୁଥିଲେ, ସେଇ ହିସାବରେ ସମସ୍ତେ ରହିବାକୁ ଚେଷ୍ଟା କରୁଥିଲେ। ତ ମୁଁ ଚାହିଁବିନି ଯେ ମୋ ସ୍ୱାମୀ ଯିଏ ବି ହଉ କି ସେ ଦୂରରେ ରହୁ ବୋଲି, ମୁଁ ଚାହେଁ ସଦାବେଳେ ମୋ ପାଖରେ ରହୁ ବୋଲି।
ଆଚ୍ଛା, ସେତେବେଳେ ଯଦି ଆପଣ ମାନେ ଥାନ୍ତେ, ଆପଣ ଥାନ୍ତେ, କ'ଣ ସେଇଭଳିଆ ନଈ ପାଖରେ ବସିଥାନ୍ତେ, ଘରକୁ ଜମା ଫେରି ନଥାନ୍ତେ?
ମେ ବି ସେଇ ଜିନିଷଟା ଥାନ୍ତା, କାହିଁକିନା ସମସ୍ତଙ୍କର ସେତେବେଳେ ମାଇଣ୍ଡ ସେଟ୍ ଯାହା ଥିଲା, ସେଇଭଳିଆ ମୋର ବି ମାଇଣ୍ଡ ସେଟ୍ ସେଇ ପ୍ରକାର ଥାନ୍ତା। ସେମିତି ମେ ବି ମୁଁ ବି ଅପେକ୍ଷା କରିଥାନ୍ତି। ଏବେ ବି ଯଦି କହିବେ, ମୁଁ ଯଦି ସ୍ୱାମୀ କେଉଁଠି ଦୂରରେ ଯିବେ, ଯେହେତୁ ଅବଭିୟସଲି ଅପେକ୍ଷା କରିବି ହିଁ କରିବି, କିନ୍ତୁ ବେଶୀ ଦିନ ଦୂର ହେଲେ ସ୍ୱାମୀଟାକୁ ଯାହା ହେଲେ ଆମେ ଝୁରିବୁ ନା।
ଭିଡ଼ିଓ କଲ୍ କରିଦେବେ।
ଭିଡ଼ିଓ କଲ୍ କରିଦେବେ। ଏବେ ଧୈର୍ଯ୍ୟ ହେବନି, କାହିଁକିନା ଏବେ ଡିଜିଟାଲ ହେଇଗଲାଣି, ସେସବୁ ଆଉ ନାହିଁ। ଇଚ୍ଛା ହେଲେ ବି ନିଜେ ଯାଇକି ସେଇଠି ପହଞ୍ଚିଯିବୁ ଦେଖା କରିବା ପାଇଁ, ଏସବୁ ହେଇଗଲାଣି। କିନ୍ତୁ ଆଗରୁ ସେଇ ଜିନିଷ ନଥିଲା।
ଏବେ ତ ଟାଇମ୍ ନଦେଲେ ବ୍ରେକଅପ୍ ହେଇଯାଉଛି, ସେତେବେଳେ କ'ଣ କେମିତି ଚଳିଥାନ୍ତେ ଆପଣ ଭାବିଲେ ଟିକେ?
ଏଇଟା ବା କଳିଯୁଗ ହେଇଗଲା, ବ୍ରେକଅପ୍ ପ୍ୟାଚଅପ୍ ଏସବୁ ଗୋଟେ କଳିଯୁଗ, ଆଉ କିଛି ନୁହଁ। ସବୁ ଜିନିଷ ହେଉଛି ମନର ବୁଝାମଣା, ଆଉ ଏଇ ବ୍ରେକଅପ୍ ପ୍ୟାଚଅପ୍ରେ କିଛି ମିଳିବନି। ସବୁ ହାର୍ଟ ଟୁ ହାର୍ଟ କନେକ୍ସନ୍ ହେଲେ ସବୁ ପ୍ରପର୍ ହେଇଯିବ।
ଯେ ଆପଣଙ୍କ ନଣନ୍ଦଟା ତପୋଇ ଭଳିଆ ଦରକାର?
ଆଉ ତପୋଇ ତ ବହୁତ ଭଲ, ଅବଭିୟସଲି ଗୋଟେ ପଜିଟିଭ୍ କ୍ୟାରେକ୍ଟର ସମସ୍ତେ ହିଁ ଭଲ ପାଆନ୍ତି।
ଲାଇଫରେ ଗୋଟେ ତପୋଇ ନଣନ୍ଦ ଦରକାର।
ହଁ, ତପୋଇ ହେଲେ ଭଲ, କାହିଁକି କ'ଣ ଖରାପ ଅଛି ତ?
ଆପଣ ହଇରାଣ ଯେମିତି ତପୋଇଙ୍କୁ ହଇରାଣ କରାଯାଉଥିଲା।
ନା, ହଇରାଣଟା ମୁଁ ଆକ୍ଚୁଆଲି ଟୋଲେଟ୍ କରିପାରେନି, ହଇରାଣଟା ମୁଁ ସହିପାରେନି, କାହିଁକିନା ଆଜିକା ଡେଟ୍ରେ କେହି ବି ହଇରାଣ ସହିବ।
ଆପଣ ଯଦି ସେ ଯୁଗର ତପୋଇ ହେଇଥାନ୍ତେ, କ'ଣ କରିଥାନ୍ତେ ଆପଣଙ୍କ ଭାଉଜ?
ସେ ଯୁଗ କଥା ମୁଁ ଏବେ କେମିତି ବି କଳ୍ପନା କରିକି କହିପାରିବି?
ଭାଉଜ ମାନେ ଯଦି ଏବେ ମିଳିଲେ ଆପଣ ତପୋଇ?
ନା, ଏବେ ହେଲେ ଟୋଲେଟ୍ କରିହେବନି, କାହିଁକିନା କୌଣସି ଜିନିଷ ମାନେ ଗୋଟେ ଲିମିଟେସନ୍ ଥାଏ, ସବୁ ଜିନିଷର ଲିମିଟେସନ୍ ଥାଏ। ସହିବା ଶକ୍ତି କିଛି ଦିନ ଥାନ୍ତା, ତାପରେ ଆମେ ଯଦି ବେଶୀ ଟର୍ଚର କରିଥାନ୍ତେ, ତାପରେ ଯାଇଥାନ୍ତା, ସ୍ୱାମୀ ବି ସେତିକି ବୁଝିଥାନ୍ତା ଆମକୁ ନା। ଏଠି ତ ସ୍ୱାମୀ ତ ଦୂରରେ ଥିଲେ ବୋଲି ସେଥିପାଇଁ ଏସବୁ ଇନସିଡେଣ୍ଟ ଘଟିଥିଲା ତଅପୋଇରେ। କିନ୍ତୁ ଏଠି ସ୍ୱାମୀ ଯଦି ପାଖରେ ରହେ ତ ଏସବୁ ହବାଟା ଉଚିତ ନୁହଁ ମୁଁ ଭାବୁଛି।
ଗୀତ ଉପରକୁ ପଳେଇବା ଆଉ।
ହଁ।
ହଁ, ତାହେଲେ ଗୀତ ଲୋକ କେତେ ଭଲ ପାଇବା ଲାଗୁଛି?
ତ ମୁଁ ଗୀତ କଥା ତ ଆମେ ତ ପରିଶ୍ରମ କରୁଛୁ, କେତେ ଭଲ ପାଇବା ମିଳିବ ସେଇଟା ଦର୍ଶକ ହିଁ ଦେବା ଦରକାର। ମୁଁ ଭାବୁଛି ବହୁତ ସାରା ଭଲ ପାଇବା ମିଳିବ, କାହିଁକିନା ଆମର ଗୋଟେ ସଂସ୍କୃତି ପରମ୍ପରାକୁ ନେଇକି ଗୀତ ହେଉଛି, ଯେଉଁଟାକି ଲୋକମାନଙ୍କର ଡିମାଣ୍ଡ ରହୁଛି ଯେ ଆମକୁ ଏମିତି କନସେପ୍ଟ ଦରକାର। ତ ସେମିତି କନସେପ୍ଟ ନେଇକି ପୁଣି ଥରେ ବିନି ଅପା ଓହ୍ଲେଇ ଆସିଛନ୍ତି। ତ ମୁଁ ଚାହିଁବି ଯେ ବହୁତ ସାରା ଲୋକ ଭ୍ୟୁଜ୍ କରନ୍ତୁ, ଏ ଗୀତଟିକୁ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଯଦି ଏମିତି ଭଲ ପାଇବା ମିଳିବ, ତାହେଲେ ଆମେ ଆହୁରି ଭଲ ଭଲ ଫିଲ୍ମ ହଉ କି ଗୀତ ମାଧ୍ୟମରେ ଆମେ ଭେଟିବାକୁ ଚେଷ୍ଟା କରିବୁ।